ବାସୁଦେବାୟ ନମୋ ନମଃ। ଓଁ ନମଃ ନାରାୟଣ ଦେବାୟ ନମୋ ନମଃ। ଦେୟं ବଦନ୍ତି ଶିବମେ ଶକ୍ତିं ଗଣେଶମପରେ ତୁ ଦିବାକରं ବୈ ରୂପୈ ସ୍ତୁତୈରପି ବିଭାସିୟତ ତୁମେବ ତସ୍ମାत् ଶରଣं ତୁମୈବ ମମ ଦୀନବନ୍ଧୁ। ତସ୍ମାत् ଶରଣं ତୁମୈବ ମମ ଦୀନବନ୍ଧୁ। ତସ୍ମାत् ଶରଣं ତୁମୈବ ମମ ଦୀନବନ୍ଧୁ। ହରି ଓମ୍। ବିଶ୍ୱନିୟନ୍ତା ପରମ କାରୁଣିକ ଖରାରୀ ପ୍ରଭୁ ଅନ୍ତର୍ଯାମୀ ନାରାୟଣଙ୍କର ଶ୍ରୀପଦ ପଙ୍କଜରେ ଏ ଅଧୀନାର ଅନନ୍ତ କୋଟି ଦଣ୍ଡବତ। ତଦ୍ରୂପ ଗୁରୁ ଗୁରୁଜନ ଏବଂ ମୋର ଭଗବତ ପ୍ରେମୀ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ମୋର ଅନ୍ତରରୁ ଗଭୀରତମ ଶତ ଶତ ପ୍ରଣାମ। ହେ ଭାଗବତ ପ୍ରେମୀ ଶୁଦ୍ଧିଜନମାନେ, ଗୁରୁ ହେଉଛନ୍ତି ସଂସାରରେ ସର୍ବଶ୍ରେଷ୍ଠ। ଶୁକ ରାଜା ବିକ୍ରମାଦିତ୍ୟ କହୁଛନ୍ତି, ଗୁରୁ ବିନା ଗତି ନାହିଁ। କାରଣ ଗୁରୁ ଜ୍ଞାନ ପ୍ରଦାନ କରନ୍ତି, ଗୁରୁ ମାନବକୁ ପଥ ପ୍ରଦର୍ଶନ କରନ୍ତି। ଗୁରୁ ହେଉଛନ୍ତି ସର୍ବସ୍ୱ। ଗୁରୁ ବିନା ଗୋଟିଏ ମଣିଷ ଜୀବନ ଗଠନ କରିବାରେ ସହାୟକ କେହି ହେଇପାରିବେ ନାହିଁ। ଗୁରୁ ହେଉଛନ୍ତି ଗରିଆନ। ଭାଗବତ ଭଗବାନ ସେଇଥିପାଇଁ କହିଲେ, ଏ ମୁହିଁବ ସଇ ଗୁରୁ ଦେହେ, ଏ ମୋତହୁଁ ଗୁରୁ ଭିନ୍ନ ନୁହେଁ। ମୁଁ ଗୁରୁଙ୍କ ଦେହରେ ବସତି ସ୍ଥାପନ କରେ ବୋଲି ଭାଗବତରେ ସ୍ୱୟଂ ଭଗବାନ ନିଜେ କହିଛନ୍ତି। ତେଣୁ ଗୁରୁ ହେଉଛନ୍ତି ସର୍ବସ୍ୱ, ଜୀବନର ସର୍ବସ୍ୱ ହେଉଛନ୍ତି ଗୁରୁ। ଗୁରୁ ପ୍ରେମମୟ ଦାତା ଭଗବାନ, ଗୁରୁ ଶ୍ରଦ୍ଧାଶ୍ରୟ କର ପଥ ଶ୍ରମ, ଗୁରୁ ଜୀବନେ ଅଟଇ ଶ୍ରଦ୍ଧାବାନ, ଦୟା କର ଗୁରୁ ଦେବ ଭାଗ୍ୟବାନ। ଗୁରୁ ହେଉଛନ୍ତି ଭାଗ୍ୟବାନ। କାହିଁକି? ଉଚିତ ଶିଷ୍ୟଙ୍କୁ ମୂଲ୍ୟାଙ୍କନ କରିବାରେ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ ମଣିଷ, ସର୍ବଶ୍ରେଷ୍ଠ ଶ୍ରେଷ୍ଠ ଦେବତା ତୁଲ୍ୟ ହେଉଛନ୍ତି ଗୁରୁ। ହେ ସଜ୍ଜନମାନେ, ଗୁରୁଙ୍କର ଏହି ପବିତ୍ର ଉପାଖ୍ୟାନକୁ ଆପଣମାନେ ଶ୍ରଦ୍ଧାର ସହିତ ଶୁଣନ୍ତୁ। ସେଦିନ ରାଜା ସୁଚନ୍ଦ୍ର, ଯିଏ ଧର୍ମରାଜ ଯୁଧିଷ୍ଠିରଙ୍କ ପରି ବଳବାନ ବୀର୍ଯ୍ୟବାନ ଧର୍ମପରାୟଣ ରାଜା, ରାଜାରାଣୀ ଏହିପରି ଭାବରେ ଗୁରୁଙ୍କର ବ୍ୟଞ୍ଜନ ସମୟରେ ଉପସ୍ଥିତ ରହି ଶ୍ରଦ୍ଧାର ସହିତ ଗୁରୁଙ୍କର ଖାଦ୍ୟପେୟର ବ୍ୟବସ୍ଥା କରି ସେମାନଙ୍କ ପାଇଁ ବିଛଣା ପ୍ରସ୍ତୁତି କଲେ। ଆଜ୍ଞା, ଯେତେବେଳେ ବିଛଣା ପ୍ରସ୍ତୁତି କଲେ, ରାଜା ବିଛଣା ପକାଉଥାନ୍ତି ଗୁରୁଙ୍କର ପାଦ ସେବା କରିବା ପାଇଁ। ଗୁରୁପାଦକୁ ସେବା କଲେ ବୈକୁଣ୍ଠ ପ୍ରାପ୍ତି, ଏ କଥା ସୁଚନ୍ଦ୍ର ଜାଣିଛନ୍ତି। ରାମାୟଣ ବା ଭାଗବତ ପୁରାଣ ମାନଙ୍କରେ ବିଭିନ୍ନ ଭିନ୍ନ ପ୍ରକାରର କଥା ଗୁରୁଙ୍କୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଗୁରୁ ପଦ ବିନା ପଦ ନାହିଁ, ମୋକ୍ଷ ମୁକ୍ତିର ଦାତା ହେଉଛନ୍ତି ଗୁରୁ। ତେଣୁ ଗୁରୁ ଏ କଥା ଚିନ୍ତା କରି ପଦ ସମଞ୍ଚାଳନ କରିବାକୁ ଯାଆନ୍ତେ, ଠିକ୍ କବାଟ ପାଖରେ ଆସି ଦାସୀ ତାମ୍ବୁଳଟିଏ ପ୍ରଦାନ କଲା ରାଜାଙ୍କ ହାତକୁ। କାହିଁକି ନା ଗୁରୁ ଶୟନ କକ୍ଷରେ ତାମ୍ବୁଳ ସେବନ କରନ୍ତି। ଦେବା ସମୟରେ ଯାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କିସ ହେବ। ଠିକ୍ ଏହି ସମୟରେ ମସ୍ତକରେ ହାତ ଦେଇ ଯେତେବେଳେ ପଲଙ୍କ ଉପରେ ଶୟନ କରନ୍ତି, କାରଣ ଆଜ୍ଞା କହିବା କଥା ନୁହେଁ, ଗୁରୁମାନେ କେଉଁଠି ରୁହନ୍ତି, ଏ ବାବାଜୀମାନେ କେଉଁଠି ବୁଲନ୍ତି? ସେମାନେ ଯେତେବେଳେ ଗଜଦନ୍ତ ପଲଙ୍କ ଉପରେ ରାଜା ସେମାନଙ୍କ ପାଇଁ ପକେଇଛନ୍ତି ଗଜଦନ୍ତ ପଲଙ୍କ, ତୁଳିତଳପ ଶଯ୍ୟା, ତାପରେ ତା ଶୋଇନ୍ତି, ତାଙ୍କର ଟିକେ ଅଲଗା ପ୍ରକାର ଲାଗିଲା ମନ। ଆଜ୍ଞା, ଏଇଟା ତ ସ୍ୱାଭାବିକ କଥା। ଯିଏ ଭିକ୍ଷା ମାଗୁଛି ସିଏ ଯେତେବେଳେ ଘରର ଦ୍ୱାର ଭିତରେ ଦେଖୁଛି ଜଣେ ମାଲିକାଣୀ ବା ବାବୁଆଣୀ ଘର ଭିତରେ ତାଙ୍କର ସୁସଜ୍ଜିତ କକ୍ଷକୁ ଅନେଇ, ସେ କ'ଣ ଭାବୁନାହାନ୍ତି ତାଙ୍କର କ'ଣ ଇଚ୍ଛା ନାହିଁ ମୁଁ ଟିକେ କେତେବେଳେ ହେଲେ ଶଯ୍ୟାରେ ଶୁଅନ୍ତି?
ଆଜ୍ଞା। ପ୍ରକୃତି ନୈବ ମୁଚ୍ୟେତ କି ଯଦି ମୁଚ୍ୟେତ କିଞ୍ଚିତ କିଞ୍ଚିତ। ଏଇଠାରେ ଆରମ୍ଭ ହୋଇଛି ମାୟାର ବିସ୍ତାର, କଳିର ଏ ଯେଉଁ ପ୍ରଭାବ ବିସ୍ତାର ହୋଇଛି। ଆଜି ଦେଖନ୍ତୁ ପ୍ରକୃତିର ତାଣ୍ଡବ ଲୀଳା କେମିତି ଚାଲିଛି ମଣିଷ ମଧ୍ୟରେ, ତାକୁ କେଉଁ ପ୍ରକାରର ପ୍ରବେଶ କରୁଛି। ଗୁରୁଙ୍କର ପ୍ରକୃତି ବଦଳି ଯାଇଛି। କାହିଁକି ନା ପଡ଼ିଛି ସେଇ କବାଟ ପାଖରେ ଥିବା ଦାସୀ ଚମ୍ପା ଉପରେ, ଯିଏ ତାମ୍ବୁଳ ଖଣ୍ଡିକ ରାଜାଙ୍କ ହାତକୁ ବଢ଼େଇ ଦେଲେ। ପ୍ରକୃତିର ବିବର୍ତ୍ତନ, ବିଚିତ୍ର ପ୍ରକାର ଏ ଷଢ଼ରିପୁମାନଙ୍କର କାର୍ଯ୍ୟକଳାପ। ପହଞ୍ଚି ଯାଇଛନ୍ତି ଏ 6 ଜଣ ସେଇଠି। କାହିଁକି କଳିରେ ପ୍ରାଦୁର୍ଭାବ ଏଇମାନଙ୍କର ହିଁ ଅଛି ଆଜ୍ଞା। ୟା କବଳରୁ ରକ୍ଷା କରିବା ପାଇଁ ବା ନିଜେ ରକ୍ଷା ପାଇବା ପାଇଁ କେବଳ ଗୋଟିଏ ମାତ୍ର ପଥ, ସିଏ ହେଉଛି ସତ୍ସଙ୍ଗ ଆଜ୍ଞା। ବିବର୍ତ୍ତନ ଘଟିଲା ଗୁରୁଦେବଙ୍କର। କ'ଣ କଲେ ନା ମନେ ମନେ ଚିନ୍ତା କରୁଛନ୍ତି, ଏ ଅଙ୍କ ସାଇନି ହୁଅନ୍ତା ମୋର ମନେ ଭାଳନ୍ତି, ଇଏ ଚକ୍ଷୁ ବୁଜି ବୁଜି ଇଙ୍ଗିତେ ଗୁରୁ ଇସାରା ଦିଅନ୍ତି। ଗୁରୁ ଇସାରା ଦଉଛନ୍ତି କାହାକୁ ନା ଚମ୍ପାବତୀ କି କହୁଛନ୍ତି ଇଏ ମୋର ଅଙ୍କ ସାଇନି ହୁଅନ୍ତି ଆଜ୍ଞା। ସମସ୍ତେ ଜାଣିଛନ୍ତି ଗୁରୁମାନେ ପ୍ରାୟତଃ ବାବାଜୀ ବୈଷ୍ଣବମାନେ ବ୍ରହ୍ମଚାର ବ୍ରତକୁ ଅବଲମ୍ବନ କରିଥାନ୍ତି, କିନ୍ତୁ ଏଠି ଗୁରୁ ଚିନ୍ତା କଲଣି କାହାକୁ ଦେଖିକି ନା ଏଇ ସୁନ୍ଦରୀ ରମଣୀକି ଦେଖିକି। କ'ଣ ନ କରିପାରେ ନାରୀ ମାୟା ବଢ଼ି ପାଣି, କ'ଣ ନହେଲା ଆଜ୍ଞା। ଦେଖନ୍ତୁ ସୁନ୍ଦର କଥାଟି ଆଗକୁ ଅଛି। ଯେତେବେଳେ ଏ କଥା ଚିନ୍ତା କରୁଛନ୍ତି, ତାଙ୍କର ରାଜାଙ୍କ ପାଦ ସେବା ଉପରେ ଗୁରୁଙ୍କର ଆଉ ମନ ନାହିଁ। କାହିଁକି ନା ପ୍ରକୃତିର ବିବର୍ତ୍ତନ ଘଟିଲାଣି, ପ୍ରକୃତି ଅସ୍ୱାଭାବିକ ଭାବରେ ତାଙ୍କୁ ଦହନ କଲାଣି, କାମ ତାଙ୍କୁ ଦହନ କଲାଣି, ଇନ୍ଦ୍ରିୟ ତାଙ୍କୁ ଇତସ୍ତତ କଲାଣି ଗୁରୁଦେବଙ୍କୁ। କାହିଁ ଇନ୍ଦ୍ରିୟକୁ ସେ ଆଉ ଆୟତରେ ରଖିପାରୁନାହାନ୍ତି। ପ୍ରକୃତି ବିବର୍ତ୍ତନରେ ଗୁରୁ କ'ଣ ଭାବୁଛନ୍ତି ମନେ ମନେ ରାଜାଙ୍କର ବିନାଶର କାରଣ କଥା ଚିନ୍ତା କଲଣି। କିପରି ସ୍ୱଭାବ ହେଉଛି ରାଜା ଗୁରୁଙ୍କର ନା କସ୍ତୁରୀ ଚନ୍ଦନ ଦେଇ ରସୁଣ ରୋପିଲେ ନେଇ, କେତେବେଳେ ଛାଡ଼ଇକୁ ଶୀତ ବାସନା। ଏ କୁଟିଳ ଦୁଷ୍ଟ ନାସିକ ମହା ପାପୀ ଅବିବେକ, ଲୋକର ପ୍ରଭାବ ସେହି ପ୍ରକାରେ ସିନା, କୋକିଳ ବଚନ ମଧୁର କରଇବି ଯୋଗୀ ଜନ ମନ ବିଧୁର। ଯେ କୁଟିଳ ଦୁଷ୍ଟ ନାସିକ, ଯେଉଁମାନେ ମହାପାପୀ, ଯେଉଁମାନେ ଅବିବେକୀ, ସେମାନଙ୍କର ଆଜ୍ଞା କିଛି ନଥାଏ। ଗୁରୁ ଏଠେଇ ପ୍ରକୃତିର ବିବର୍ତ୍ତନରେ ନିଜର ଅନ୍ତର୍ନିହିତ ଗୁଣର ପରିପ୍ରକାଶ ହେଇଛି। ମନେ ମନେ ଚିନ୍ତା କରୁଛନ୍ତି ରାଜାଙ୍କର ବିନାଶ, ଏ ରାଜାଙ୍କୁ ବିନାଶ କରି ଏଇ ଯେଉଁ ସୁନ୍ଦରୀ ରମଣୀ ତାଙ୍କ ଘରେ ଅଛି ତାକୁ ମୁଁ ଅଙ୍କସାଇନୀ କରିବି। ଏ ପ୍ରକାର ଚିନ୍ତନ ଭିତରେ ରାଜାଙ୍କର ମନ ଆଜ୍ଞା କୋଉଠି ନା ଗୁରୁ ଗୋବିନ୍ଦଙ୍କ ପାଦରେ ଯେଉଁ ରାଜାଙ୍କର ମନ, ସେ କଥା ଜାଣିବେ କିପରି? ମନ ଧ୍ୟାନ ସହିତ ସେ ଗୁରୁଦେବଙ୍କର କୌଣସି ଯେପରି ଅସୁବିଧା ନ ହୁଏ ସେବା କରି ଚାଲିଛନ୍ତି। ଏଣେ ଦାସୀ ଇଏ ଇଙ୍ଗିତରେ ଇତସ୍ତତ ହେଲାଣି। କାହିଁକି ସିଏ ଜଣେ ଅନ୍ନ ଖାଇବା ବ୍ୟକ୍ତି, ରାଜାରାଣୀଙ୍କର ସେବାରେ ସେ ନିୟୋଜିତ ହେଇଛି, ସେ କେବେ ଦେଖିନି ଏ ପ୍ରାଚୁର୍ଯ୍ୟ। ସିଏ ମନେ ମନେ ଚିନ୍ତା କରିଥିଲା ଏ ଦାଢ଼ିଆ ବାଜି କୁଆଡ଼ୁ ଆଇଲା ଯେ ରାଜା ତାଙ୍କ ପାଦ ସେବା କରୁଛନ୍ତି, ତାହେଲେ ଇଏ ହେଉଛନ୍ତି ସମସ୍ତଙ୍କ ଠାରୁ ବଡ଼। କିନ୍ତୁ ଏଠି ମଧ୍ୟ କେହି କାହାକୁ ଇନ୍ଦ୍ରିୟକୁ କେହି ଦମନ କରିନାହାନ୍ତି ଆଜ୍ଞା। ଇନ୍ଦ୍ରିୟ ଗୋଟିଏ ଏମିତି ଜିନିଷ, ଇଏ ଇନ୍ଦ୍ରିୟ ତୋହର ଦ୍ରୁତଗାମୀ ଅଶ୍ୱ ବୁଦ୍ଧି ତହିଁରେ ସାରଥି। ଏଠି ଇନ୍ଦ୍ରିୟ ଗୁଡ଼ିକ ହେଉଛି ଦ୍ରୁତଗାମୀ ଅଶ୍ୱ ସଦୃଶ୍ୟ, ତାଙ୍କୁ ଆୟତ୍ତକୁ ଆଣିବା ପାଇଁ କ'ଣ ଦରକାର ଆଜ୍ଞା ନା ବୁଦ୍ଧି। ଅର୍ଥାତ୍ ସାରଥି ହେଉଛି ବୁଦ୍ଧି। ଏ ଶରୀରରେ ସାରଥି ବୁଦ୍ଧି ହେଉଛି ଆଜ୍ଞା। ଏ ସାରଥିକି ଯେତେବେଳେ ଆପଣ କଣ୍ଟ୍ରୋଲ ନ କରିବେ ତାହେଲେ ଇନ୍ଦ୍ରିୟ ଗୁଡ଼ିକ ଏପଟ ସେପଟ, ଅର୍ଥାତ୍ ଅଶ୍ୱ ଗୁଡ଼ିକ ଏପଟ ସେପଟ ହେଇଯିବେ। କ'ଣ କରିବେ ନା ଖଦା କଟା କରିବେ, ଯୁଆଡ଼େ ସିଆଡ଼େ ମାଡ଼ିଯିବେ, ଯାହାକୁ ଧ୍ୱଂସ ବିଧ୍ୱଂସ କରିଦେବେ। ଏଠି ଇନ୍ଦ୍ରିୟର ଆୟତରେ ନାହାନ୍ତି କିଏ? ଗୁରୁଦେବ। ତା ଦେହରେ ଜଡ଼ିତ ହେଲେଣି କିଏ ଆସ୍ତେ ଆସ୍ତେ ନା ଚମ୍ପାବତୀ। କାହିଁକି ସେ ନା ଶଯ୍ୟାକୁ ନିର୍ଦ୍ଦେଶ ଦଉଛନ୍ତି କିଏ ଇଙ୍ଗିତରେ ନା ଗୁରୁଦେବ। ଏହି ସମୟରେ କ'ଣ ହେଇଛି ନା କବାଟକୁ ଆଉ ଯେଇ ରାଜା ତାଙ୍କର ଶୟନ କକ୍ଷକୁ ଚାଲି ଯାଇଛନ୍ତି। ଠିକ୍ ଏହି ସମୟରେ ରାତ୍ରିର ମଧ୍ୟବର୍ତ୍ତୀ ସମୟରେ ଗୁରୁଦେବ ଆସ୍ତେ ଆସ୍ତେ ଯାଇ ଯେଉଁ ଘରେ ଦାସୀ ଶୋଇଥିଲା, ତାଙ୍କର ଯେଉଁ ପାନ୍ଥ ନିବାସ ବା ଚାକର ଚାକରାଣୀ ମାନେ ରୁହନ୍ତି, ସେଠେଇ ଯାଇ ତାକୁ ଜବରଦସ୍ତ ଧରିକି ଆସି ନିଜ କକ୍ଷକୁ ଆଣିଛନ୍ତି ଆଜ୍ଞା।
ହେଇଯାଇଛି ବିବର୍ତ୍ତନ, ହେଇଯାଇଛି ସବୁର ସମାପ୍ତି। ଏଠି ଗୁରୁ ଗୁରୁ ହେଇନାହାନ୍ତି, ଦାସୀ ଦାସୀ ହେଇନାହିଁ, ହେଇଯାଇଛି ଦିହିଙ୍କ ମଧ୍ୟରେ ଗୋଟିଏ ସୁନ୍ଦର ସମ୍ପର୍କ। ନା ଦାସୀ ଏଠି ହେଇଯାଇଛି ଗୁରୁଙ୍କର ପତ୍ନୀ ଭାବରେ ସେ ପଲଙ୍କରେ ଶୟନ କରିଛନ୍ତି। କ୍ରମେ ପ୍ରଭାତ ହେଇଯାଇଛି ଆଜ୍ଞା। ଯେତେବେଳେ ରାଜା ଆସନ୍ତି ମୁଖ୍ୟ ପ୍ରକାଳନ ହାତ ପାଇଁ ନିଜେ ଜଳ ହସ୍ତରେ ଧରି କବାଟକୁ ଉନ୍ମୋଚନ କରନ୍ତି ତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ମନେ ମନେ ବହୁତ ଖୁସି ହେଇଛନ୍ତି। ଦେଖନ୍ତୁ ଆଜ୍ଞା, ସେ ରାଜା ଯିଏ ସମସ୍ତଙ୍କୁ ସମାନ ଭାବରେ ସମାନ ପରିଚାଳନାରେ ସେ ଦେଇଥାନ୍ତି ଅଧିକାର, ଯାହାର ଦୁଃଖ ସୁଖ ନାହିଁ, ଯାହାର ଭଲ ମନ୍ଦ ନାହିଁ, ଦୁଃଖେଷୁ ସୁଖେଷୁ ବିଗତ ସ୍ପୃହା, ଯାହାର ଦୁଃଖ ସୁଖରେ ସେ ସମଭାବ ପ୍ରକାଶ କରେ, ସେ ହେଉଛି ରାଜାଧିରାଜ ଉପାଧି ପାଇଥାନ୍ତି। ସମସ୍ତଙ୍କୁ ରାଜଯୋଗ ନଥାଏ ଆଜ୍ଞା। ତେଣୁ ସୁଚନ୍ଦ୍ର କ'ଣ କଲେ ନା ଦରୱାଜାକୁ ଆଉଜେଇ ଦେଲେ ଏବଂ ମନେ ମନେ ଚିନ୍ତା କଲେ, ଆଜି ଆଉ ଗୋଟିଏ ଜିନିଷ ପାଇଲି ମୁଁ, କ'ଣ ନା କେବଳ ଗୁରୁଙ୍କ ସେବା କରିବାକୁ ପାଉଥିଲେ ମୋତେ ସମୟ ମିଳୁଥିଲା, ଏଣିକି ଗୁରୁମାଙ୍କୁ ମୁଁ କିପରି ସେବା କରିବି। ଭଗବାନ ହେ ନାରାୟଣ, ହେ ଜଗତର ନାଥ ଜଗନ୍ନାଥ, ତୁମେ ମୋତେ ଆଜି ଗୁରୁପତ୍ନୀଙ୍କର ସେବା କରିବାକୁ ଦେଲ ବୋଲେ ଜଗନ୍ନାଥ ସ୍ୱାମୀ। ତତ୍ପରେ ରାଜା ଯେତେବେଳେ ରାଣୀଙ୍କ ଶୟନ କକ୍ଷକୁ ଯାଆନ୍ତି, ରାଣୀଙ୍କର ଚିନ୍ତନ ଆଜ୍ଞା ଅଲଗା ପ୍ରକାରର। ରାଣୀ ମନେ ମନେ ଚିନ୍ତା କରୁଛନ୍ତି, ମୁଁ କେଡ଼େ ଅଭାଗିନୀ, କାହିଁକି ନା ରାଜା ଗୁରୁଙ୍କର ସେବା କଲେ, ହେଲେ ମୁଁ କାରଣ ମୁଁ ତ ଆଉ ଗୁରୁଙ୍କର ସେବା କରିପାରିଲି ନାହିଁ ନା, ପଦ ସେବା କରିପାରିଲି ନାହିଁ ନା। ରାଜାଙ୍କର ଏଇ ରାଣୀଙ୍କର ଏଇ ମନୋଭାବକୁ ଭଗ୍ନ କଲେ କିଏ ରାଜା ନା ନିଜର କବା ଦ୍ୱାର ଉନ୍ମୁକ୍ତ କରି ରାଣୀଙ୍କ ପାଖକୁ ଯାଇ ହସି ହସି କହିଲେ, ଆଜି ତମର ମନୋରଥ ପୂର୍ଣ୍ଣ ହେଇଛି। ତମେ ସବୁଦିନ କୁହ ନା ଗୁରୁଦେବଙ୍କର ପୂଜା ଆପଣ କରୁଛନ୍ତି, ହେଲେ ମୁଁ ସେଥିରୁ ବଞ୍ଚିତ। ଆଜି ତମର କଥା ଭଗବାନ ଶୁଣିଛନ୍ତି। ଆଜି ଯେଉଁ ତମେ ଶଙ୍କର ଭଗବାନଙ୍କୁ ପୂଜା କର, ଯେଉଁ ମା ଉମା କାତ୍ୟାୟନୀକି ପୂଜା କର, ଆଜି କାତ୍ୟାୟନୀ ତମର ଦୁଃଖ ହରଣ କରିଛନ୍ତି। କାହିଁକି ନା ତମେ ଆଜି ଗୁରୁପତ୍ନୀଙ୍କର ସେବା କରିବା ପାଇଁ ତମକୁ ସେ ସୌଭାଗ୍ୟ ମିଳିଯାଇଛି। ଆସ ଦେଖିବ। ରାଜା ରାଣୀ ଦୁହେଁ ଏକତ୍ରିତ ହେଇ ସେଇ ପ୍ରାତଃ ସମୟରେ ଯେତେବେଳେ ଦ୍ୱାର ଉନ୍ମୋଚନ ହୁଅନ୍ତି କରନ୍ତି, ସେତେବେଳେ ଦେଖୁଛନ୍ତି ଅଦ୍ଭୁତ ରୂପ। ରାଣୀ ଚକିତ ହୋଇଗଲେ। ରାଜା ତାଙ୍କୁ ଇସାରା ଦେଲେ, କ୍ଷାନ୍ତ ହୁଅ, ଦେଖିଲ ଭଗବାନ ତମର କଥା କେମିତି ଶୁଣିଲେ, ଶଙ୍କର ଭଗବାନ କେମିତି ତମର କଥା ଶୁଣିଲେ, ମୋ କଥା ମଧ୍ୟ ବିଷ୍ଣୁ ଭଗବାନ ଶୁଣିଛନ୍ତି। କାହିଁକି ନା ମୁଁ ଗୁରୁ ସେବା କରିବା ପାଇଁ ଇଚ୍ଛୁକ ଥିଲି, ତମେ ହେଉଛ ଶଙ୍କର ଭଗବାନଙ୍କର ଭକ୍ତ, ମା କାତ୍ୟାୟନୀ ତମ କଥା ହିଁ ଶୁଣିଲେ। ତେଣୁ ଆଜିଠାରୁ ଆମେ ଦୁହେଁ ଏ ଗୁରୁ ଏବଂ ଗୁରୁପତ୍ନୀଙ୍କର ସେବା କରିବା। ରାଣୀକି ଏଇ କଥା ବୁଝେଇ ଯେତେବେଳେ ଚାଲି ଯାଉଛନ୍ତି, ପଛରୁ ଚମ୍ପା ଦେଖିଦେଇଛି, ଇତସ୍ତତ ହେଇଯାଇଛି। କ'ଣ ମୁଁ କଲି, କୋହ ଗଚ୍ଛାମି, ମୁଁ କ'ଣ କରିବି, କୁଆଡ଼େ ଯିବି, କ'ଣ କରିବି, ଆଜି କ'ଣ ହେଲା? ଏ ପ୍ରକାର ଭାବରେ ଇତସ୍ତତ ହେଇ ଚମ୍ପା ଯେତେବେଳେ ବାହାରି ଆସେ, ତାଙ୍କୁ ପଛରୁ ଟାଣି ଦିଅନ୍ତି ସେଇ ଗୁରୁ, ତାଙ୍କୁ ପଛରୁ ଟାଣି ବସେଇ ପକାନ୍ତି ନିଜର ଜାନୁଦେଶରେ। ଏବଂ ଚମ୍ପା ମଧ୍ୟ ତାଙ୍କ ସହିତ ମିଶି କ୍ଷଣକ ମଧ୍ୟରେ ଲୋଭରେ ପଡ଼ି ତାଙ୍କୁ ପ୍ରାଚୁର୍ଯ୍ୟ କଥା ଯେତେବେଳେ ଗୁରୁ ବୁଝେଇ ଦେଇଛନ୍ତି, ଏ ଆଜି ଏଇ ଅଟ୍ଟାଳିକା, ଏ ରାଜପ୍ରାସାଦର ଅଧିକାରୀ ଆମେ ଦିନେ ହବା, ୟାଙ୍କୁ ଦିହିଙ୍କି ଜଙ୍ଗଲକୁ ଆମେ ପଠେଇଦେବା, କେମିତି ଏ ପ୍ରକାର ବ୍ୟବସ୍ଥା କରିବା ସେ ଚିନ୍ତା କରେ। ଯଦି ତୁ ନ କରିବୁ ତାହେଲେ ମୁଁ ତୋତେ ନିଶ୍ଚୟ ମାରିଦେବି। ଏ କଥା ଯେତେବେଳେ ଗୁରୁ ତାକୁ କହନ୍ତି, ଭୀତସ୍ରତ ହେଇ ମଧ୍ୟ ଲୋଭ ତାକୁ କବଳିତ କରିଛି। ଚମ୍ପା ମଧ୍ୟ ଗୁରୁଙ୍କ କଥାରେ ଏକମତ ହୋଇ ନିଜେ ଗୁରୁଙ୍କ ସହିତ ମନ୍ତ୍ରଣା କକ୍ଷରେ ରହିଛି ପଲଙ୍କ ଉପରେ। ଏଣେ ରାଜାରାଣୀ ଚିନ୍ତା କରୁଛନ୍ତି, ପୁନଃ ପ୍ରାୟ ସନ୍ଧ୍ୟା ହେବ, ଆମେ ପଦ ସେବା କରିବୁ। ରାଣୀ ମଧ୍ୟ ରାଜାଙ୍କ କଥାରେ ଖୁସି ଯେ ମୁଁ ମଧ୍ୟ ଆଜିଠାରୁ ଗୁରୁଙ୍କର ସେବା କରିବି ଏବଂ ଗୁରୁପତ୍ନୀଙ୍କର ସେବା କରିବି। ଉଭୟ ଆଜି ଆମେ ଆମ ଜୀବନର ମଙ୍ଗଳ ବ୍ରତକୁ ପାଳନ କରିବୁ, କାରଣ ଆମ ଜୀବନର ଇଚ୍ଛା ଥିଲା ଆମେ ଗୁରୁ ସେବା କରିବୁ। ଆଜି ଗୁରୁ ଏବଂ ଗୁରୁପତ୍ନୀଙ୍କର ସେବା ଆମକୁ ମିଳିଛି। ଏ କଥା ଚିନ୍ତନ କରି ରାଣୀ ମଧ୍ୟ ମନେ ମନେ ଖୁସି ହେଉଛନ୍ତି, କେତେବେଳେ ସେ ସମୟ ଆସିବ, କେତେବେଳେ ସେ ସନ୍ଧ୍ୟା ସମୟ ଆସିବ, କେତେବେଳେ ଶୟନ କକ୍ଷକୁ ଯିବେ ଦୁଇ ଜଣ ଯାକ, ଆମେ ତାଙ୍କର ପଦ ସେବା କରିବୁ। ଏହି ପରିପ୍ରେକ୍ଷୀରେ ହେ ସଜ୍ଜନ, ଆଗକୁ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବା ଆଗରୁ ଟିକେ ନିଶ୍ଚୟ କର୍ଣ୍ଣପାତ କରିବେ। ବିଚିତ୍ର ପ୍ରକାର ଦୁନିଆ, ବିଚିତ୍ର ସଂସାର। ଆଜି ଯିଏ କାଲି ଯେ ଫକୀର, ଆଜି ସେ ହେଉଛି କ'ଣ ନା ଧନୀ। ତେଣୁ ଏଇ ପରିପ୍ରେକ୍ଷୀରେ ଯିଏ କାଲି ଭିକାରୀ, ଆଜି ସେ ହେଉଛି ମହତ ଜ୍ଞାନୀ। ଯିଏ କାଲି ଦୁଷ୍ଟ, ଆଜି ସେ ମଧ୍ୟ ଶିଷ୍ଟ ହେଇଯାଉଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆଗକୁ କଥା ବଢ଼େଇ ନେବା ପାଇଁ ମୁଁ ନିଶ୍ଚିତ ମନ କରିବି। ଆପଣ ଦ୍ୱିତୀୟ ଭିଡ଼ିଓ ଟିକେ ଦେଖିବେ ବା ଦ୍ୱିତୀୟ ପର୍ଯ୍ୟାୟ ଦେଖିଲେ ଜାଣିପାରିବେ ଗୁରୁଙ୍କ ସଙ୍ଗରେ ଇଏ ଦାସୀ ମିଶି ରାଜାଙ୍କୁ କେଉଁ ପ୍ରକାରର ପରାଭବ ଦେଲେ ବା କ'ଣ କଲେ? ହେ ସଜ୍ଜନ, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।